ଶ୍ରୋତାବନ୍ଧୁ ନମସ୍କାର, ଆପଣ ଶୁଣୁଛନ୍ତି ରେଡ଼ିଓ ଭୁବନେଶ୍ୱର, ମୁଁ ଆର୍ଜେ ସୁବ୍ରତ। ଶ୍ରୋତାବନ୍ଧୁ, ଆମେ ସବୁବେଳେ ପ୍ରୟାସ କରିଥାଉ ସମାଜରେ କିଛି ଭିନ୍ନ କରୁଥିବା ଏବଂ ସମାଜ ପାଇଁ ଉଦାହରଣ ସାଜିଥିବା କିଛି ବ୍ୟକ୍ତିବିଶେଷଙ୍କୁ ଷ୍ଟୁଡ଼ିଓକୁ ଡାକିବା ପାଇଁ ଏବଂ ତାଙ୍କ ସହ ଅନ୍ତରଙ୍ଗ ବାର୍ତ୍ତାଳାପ କରିବା ପାଇଁ। ଆଜି ଆମ ସହିତ ଜଣେ ଏମିତି ବ୍ୟକ୍ତି ଅଛନ୍ତି ରେଡ଼ିଓ ଭୁବନେଶ୍ୱର ଷ୍ଟୁଡ଼ିଓରେ, ଯିଏ ବର୍ତ୍ତମାନ ବହୁତ ଚର୍ଚ୍ଚା ସାଉଁଟିଛନ୍ତି। ତାଙ୍କ ନାଁ କହିବା ପୂର୍ବରୁ ଘଟଣାଟି କହିଲେ ଆପଣ ଜାଣିଯିବେ ଆଜି ଆମ ସହିତ ଷ୍ଟୁଡ଼ିଓରେ କିଏ ଅଛନ୍ତି। ନିକଟରେ ଗୋଟେ ରନିଂ ଟ୍ରେନ୍ ବା ଚାଲୁଥିବା ଟ୍ରେନ୍ରେ ଜଣେ ମହିଳାଙ୍କର ପ୍ରସବ କରାଇ ସେ ଚର୍ଚ୍ଚାକୁ ଆସିଛନ୍ତି। ଆମ ସହିତ ଆଜି ଷ୍ଟୁଡ଼ିଓରେ ଅଛନ୍ତି 120 ବାଟାଲିୟନ୍ ଭୁବନେଶ୍ୱରର ଡକ୍ଟର ମେଜର ବିପ୍ଳବୀ ବିଶ୍ୱକେଶରୀ ମହାନ୍ତି। ମେଜର ମହାନ୍ତି, ନମସ୍କାର, ଆପଣଙ୍କୁ ସ୍ୱାଗତ ରେଡ଼ିଓ ଭୁବନେଶ୍ୱରକୁ।
ନମସ୍କାର।
ସେ ଯେଉଁ ଘଟଣା, ଆମେ ଟିକେ ସେଇଠୁ ଆରମ୍ଭ କରିବା ଯେ ଆପଣ ସେତେବେଳେ କ'ଣ କରୁଥିଲେ ଯେତେବେଳେ ଆପଣଙ୍କୁ ଟିଟି ଡାକିଲେ?
ରାତି ଆରାଉଣ୍ଡ 11:45 ହେଇଥିଲା। ମୁଁ ଜଷ୍ଟ ଶୋଇବାକୁ ଯାଉଥିଲି, because ଆମେ 15 ମିନିଟ୍ ପୂର୍ବରୁ ଆମେ କଟନୀ ଜଙ୍କସନ୍ ବୋଲି ଗୋଟେ ଷ୍ଟେସନରୁ ଉଠିଥିଲୁ।
ଆପଣ ଭୁବନେଶ୍ୱର ଫେରୁଥିଲେ?
ଭୁବନେଶ୍ୱର ଫେରୁଥିଲେ ଆର୍ମି ଡ୍ୟୁଟି ସରିଲା ପରେ।
କୋଉ ଟ୍ରେନରେ?
ଆମର ହୀରାକୁଣ୍ଡ ଏକ୍ସପ୍ରେସ୍, ଯେଉଁଟା ଆମର ଦିଲ୍ଲୀରୁ ଆସୁଛି ଯେଉଁଟା।
ହୁଁ ହୁଁ
ତ ମୁଁ କଟନୀ ମୁରୱାରା ଜଙ୍କସନରୁ ଫେରୁଥିଲି ସେଦିନ। ତ ଟ୍ରେନ୍ ଟିକେ ଲେଟ୍ ଥିଲା। ମୁଁ ଆରାଉଣ୍ଡ 11:15ରେ ଆମେ ଚଢ଼ିଥିଲୁ ଟ୍ରେନ୍।
ହୁଁ ହୁଁ
ଫ୍ୟାମିଲି ସାଙ୍ଗରେ ଆସୁଥିଲୁ ଯେଉଁ ଟିଡି ସରିଲା ପରେ। ଆରାଉଣ୍ଡ 11:45ରେ ନିଦ ଲାଗୁଥିଲା। ମୁଁ ଜଷ୍ଟ ବହି ଟିକେ ପଢ଼ୁଥିଲି, ମାନେ ମୋବାଇଲରେ ଇ ବୁକ୍ ଟିକେ ପଢ଼ୁଥିଲି। ସେ ଟାଇମ୍ରେ ଜଣେ ଟିଟି ଆସିଲେ, ଖୋଜୁଥିଲେ ସବୁ ବର୍ଥରେ ଯାଇକି ପଚାରୁଥିଲେ କିଏ ଡକ୍ଟର ଅଛନ୍ତି, ଟିକେ ଅର୍ଜେଣ୍ଟ କୁହନ୍ତୁ।
ମାନେ ସବୁ ପ୍ୟାସେଞ୍ଜର?
ସବୁ ପ୍ୟାସେଞ୍ଜର ମାନଙ୍କୁ ପଚାରୁଥିଲେ, ବଟ୍ ସମସ୍ତେ ଶୋଇଥିଲେ। ପ୍ଲସ୍ ସେ ଦି ଦି ଥର ସବୁଥିରେ ପଚାରୁଥିଲେ, ବଟ୍ କେହି ନଥିଲେ। ତ ମୁଁ ଥର୍ଡ଼ ବର୍ଥରେ ଥିଲି, ସେଇଠି B1 କୋଚ୍ରେ ଥିଲି। ତ ମୋ ପାଖକୁ ଯେତେବେଳେ କ୍ରସ୍ କଲେ, ମୁଁ କହିଲି, "ସାର୍ କୁହନ୍ତୁ, ମୁଁ ଡକ୍ଟର ଅଛି।" ସିଏ ଆଉ କିଛି ପଚାରିଲେନି ଯେ କେଉଁ ଡକ୍ଟର କ'ଣ, କିଛି ନାହିଁ। ଖାଲି କହିଲେ, "ସାର୍ ଜଲ୍ଦି ଆସନ୍ତୁ, ଜଣେ ପେସେଣ୍ଟ ଅଛନ୍ତି।" ତ ମୁଁ କହିଲି, "ଠିକ୍ ଅଛି, ଚାଲନ୍ତୁ।" ତ ମୁଁ ଆଉ କିଛି ନର୍ମାଲ ଯେମିତି ଥିଲି ଡ୍ରେସ୍ରେ ମୁଁ ପଳେଇଲି। ଯେ ଅନ୍ the we ଇକ୍ୱିପମେଣ୍ଟ କିଛି ନଥିଲା।
ମାନେ ଆପଣଙ୍କ ପାଖରେ କିଛି ଇକ୍ୱିପମେଣ୍ଟ ନଥାଏ?
ମୁଁ ଜଷ୍ଟ ମୋ ମୋବାଇଲ ଖାଲି ଆଉ ମୁଁ ଥିଲି। ତ ମୁଁ କହିଲି, ଦେଖେ ସିଚୁଏସନ୍ କ'ଣ ପେସେଣ୍ଟ, ମୁଁ ତ ଜାଣିନି।
ସେ ପେସେଣ୍ଟ ପାଖରେ ପହଞ୍ଚିଲା ବେଳକୁ ସେଠିକାର ସିଚୁଏସନ୍ କ'ଣ ଥିଲା?
ଅନ୍ the we ମୋତେ ତ ଟିଟି କହିଲେ ଯେ ପେସେଣ୍ଟ ଜଣେ ଡେଲିଭରି ପେନ୍ ହେଉଛି, ଆପଣ ଦେଖିବେ ଟିକେ। ତ ମୁଁ ଜଷ୍ଟ ଗଲି ଯେତେବେଳେ S1 କୋଚ୍ରେ ପେସେଣ୍ଟ ଥିଲେ। S1 କୋଚ୍ରେ ଗଲାବେଳକୁ
ସାଧାରଣତଃ S1 ମାନେ ସ୍ଲିପର।
ସ୍ଲିପର।
ସ୍ଲିପର କୋଚରେ ଟିକେ ଅଧିକ ଯାତ୍ରୀ ଥାନ୍ତି।
ବହୁତ ଥାନ୍ତି, ହଁ।
ଆପଣ ଗଲାବେଳକୁ ସେଠି ବେଶୀ ଲୋକ ଥିଲେ?
ହଁ, ମୁଁ ଗଲାବେଳକୁ ସ୍ଲିପର କୋଚ୍ ଛଡ଼ା ବି ଲୋକ, ଏକ୍ସଟ୍ରା ଲୋକ ବି ଥିଲେ, ଯେଉଁମାନେ ତଳେ ବି ଶୋଇଥିଲେ। ଯେହେତୁ ଅଲରେଡ଼ି ୱେଟିଂ ଲିଷ୍ଟ ଚାଲୁଥିଲା, ବହୁତ ଲୋକ ଥିଲେ। ବଟ୍ ଯେଉଁଠି ପେସେଣ୍ଟ ଥିଲେ, ସେଇ ଦୁଇଟା ବର୍ଥରେ କେହି ନଥିଲେ, ଇନ୍ the sense କି ମୁଁ ଗଲାବେଳକୁ ସେ ପେସେଣ୍ଟର ଲିକର ଆମନାଇ, ଯେଉଁଟା ପାଣି ଆମେ କହୁ ଛୁଆ ଘରେ ଯେଉଁଟା ଥାଏ, ସେଇଟା ବଷ୍ଟ ହେଇଯାଇଥିଲା ଗଲାବେଳକୁ। ତ ଦୁଇଟା ବର୍ଥ ପୁରା ପାଣି ହେଇଯାଇଥିଲା ଆଣ୍ଡ କମ୍ପ୍ଲିଟଲି ସ୍ମେଲ୍ ହେଉଥିଲା। ତ ଲୋକମାନେ ସେଠି କିଏ ଯାଉନଥିଲେ ଆଉ। ସବୁ ଗୋଟେ ଜାଗାରେ ସେମାନେ ଛିଡ଼ା ହେଇଥିଲେ, ଦେଖୁଥିଲେ କ'ଣ ହେଉଛି। ତ ମୁଁ ଯେତେବେଳେ ଗଲି, ପହଞ୍ଚିଲି ପେସେଣ୍ଟ ପାଖକୁ, ମୁଁ ଦେଖିଲି ଯେ ଛୁଆ ଅଲରେଡ଼ି କ୍ରାଉନିଂ ଷ୍ଟେଜ୍ ଅଛି, ଯେଉଁଟା ମେଡ଼ିକାଲ କହୁଛି କ୍ରାଉନିଂ, ମାନେ ଛୁଆ ଅଲରେଡ଼ି ମୁଣ୍ଡଟା ବାହାରି ଯାଇଛି, ବଟ୍ ଆଉ ବାକି ଜିନିଷ ବାହାରି ପାରୁନି। ତ ସେଇ ସମୟରେ ମୁଁ ଦେଖିଲି ପିଲା ଅଧିକା ସମୟ, ଯେତେ ସମୟ ଯିବ, ପିଲାର ଡେଥ୍ ଚାନ୍ସ ବଢ଼ିଯିବ, because କ୍ରାଉନିଂ ଷ୍ଟେଜ୍ ଅଛି ଅଲରେଡ଼ି, ବେକଟା ଆଉ ବାହାରି ପାରୁନି। ତ ମୁଁ ସାଙ୍ଗେ ସାଙ୍ଗେ ଟିଟି ଥିଲେ, ତାଙ୍କ ଫାଦର ଥିଲେ ବେବିଙ୍କର ଥିଲେ ଯେ, ମୁଁ ତାଙ୍କୁ କହିଲି ଯେ ଆଉ କଣ୍ଡିସନ୍ ଏମିତି ଯେ ମୋତେ ଚେଷ୍ଟା କରିବାକୁ ପଡ଼ିବ, ବଟ୍ କେତେ ଦୂର ସକ୍ସେସ୍ ମୁଁ ଜାଣିନି, ବଟ୍ ମୁଁ ମୋ ନିଶ୍ଚିତ ଚେଷ୍ଟା କରିବି ପିଲାକୁ ବଞ୍ଚାଇବା ପାଇଁ, ବାହାର କରିବା ପାଇଁ।
ମାନେ ସେ ସମୟରେ ନା ଆପଣଙ୍କ ପାଖରେ ଇକ୍ୱିପମେଣ୍ଟ କିଛି ଥାଏ, ନା କିଛି ଟେଷ୍ଟ କରିବା ପାଇଁ ବି କିଛି ସାଧନ ଥାଏ।
ନାଇଁ, ନାଇଁ।
ଟ୍ରେନଟି ଚାଲୁଥାଏ, ଟ୍ରେନ ମଧ୍ୟ କୋଉଠି ଅଟକି ନଥାଏ।
ନାଇଁ, ଚାଲୁଥାଏ ପୁରା।
ସେତେବେଳେ ଆପଣଙ୍କ ପାଖରେ ବେସିକ୍ ଜିନିଷ ମଧ୍ୟ, ଇକ୍ୱିପମେଣ୍ଟ ମଧ୍ୟ କିଛି ନାହିଁ।
ନା।
ସେଥିରେ ଆପଣ ଡେଲିଭରି କରିବା ପାଇଁ ବାଧ୍ୟ ହେଲେ?
ମୁଁ ବାଧ୍ୟ କ'ଣ, ସେ ଟାଇମ୍ରେ ଦେଖିଲି ଯଦି 10-15 ମିନିଟ୍ ପରେ ବି ଯଦି ହେଉଛି ଡେଲିଭରି ପାଇଁ, ତାହେଲେ ବି ପ୍ରୋବ୍ଲେମ୍ ହେବ। ତ ମୁଁ ସେଥିପାଇଁ ତାଙ୍କୁ କହିକି ମୁଁ ପଳେଇଲି ତାଙ୍କୁ ଡେଲିଭରି କରିବା ପାଇଁ ଛୁଆର।
ଆଚ୍ଛା, ସୋ ଆପଣ ଯେତେବେଳେ ଚେଷ୍ଟା କଲେ, ସେତେବେଳେ ଆପଣଙ୍କ ମନକୁ କ'ଣ ଆସିଲା ଯେ ବାଇଚାନ୍ସ କିଛି ଦୁର୍ଘଟଣା ଯଦି ଘଟିବ? ଆପଣଙ୍କ ମନରେ ସେ କଥା ଥିଲା ନା ଆପଣ ଆପଣଙ୍କର କେବଳ କର୍ତ୍ତବ୍ୟ କରିବା ବିଷୟରେ ଭାବୁଥିଲେ?
ନାଇଁ, ମୁଁ ସେଇ ସମୟରେ ଭାବିଥିଲି ଯେ କେମିତି ଛୁଆଟି କେମିତି ଡେଲିଭରି ହେଇଯାଉ। ବାକି ଚେଷ୍ଟା ତ ମୁଁ ମୋର ନିଶ୍ଚିତ ଯାହା ଯେତେ ପାରିକି କଲି, ବଟ୍ ଯାହା ହଉ 10-15 ମିନିଟ୍ ବହୁତ ଚେଷ୍ଟା କଲା ପରେ ଛୁଆଟି ଡେଲିଭରି ହେଇପାରିଲା।
ଆଚ୍ଛା, ଡେଲିଭରି ହେଲା ପରେ ବି କମ୍ପ୍ଲିକେସନର ଆଶଙ୍କା ଥାଏ? ସେଠି ଇନଫେକ୍ସନର ପସିବିଲିଟି ଥାଏ।
ହଁ, ନିଶ୍ଚିତ। ନିଶ୍ଚିତ।
ସେଠି ନା ସଫା ଟାୱେଲଟେ ଥିବ ନା ବ୍ଲେଡଟେ ଥିବ, କିଛି ଆପଣଙ୍କ ପାଖରେ ନଥିବ। କ'ଣ କଲେ ଆପଣ?
ପିଲାଟି ଡେଲିଭରି ହେଲା ପରେ, ଆକ୍ଚୁଆଲି ବାହାରିଲା ପରେ ପିଲାଟି କାନ୍ଦିଥିଲା। ତ ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା, ସାହସ ବି ଆଉ ଟିକେ ବଢ଼ିଗଲା ମୋର।
ତାମାନେ ଛୁଆ ସେଫ୍ ଅଛି।
ସେଫ୍ ଅଛି ବୋଲି। ବଟ୍ ତାପରେ ମେନ୍ ଜିନିଷ ଆପଣ କର୍ଡ କଟିଂ ଯେଉଁଟା କରାଯାଏ, ମାନେ ମାଆରୁ ଛୁଆ ଭିତରେ ଯେଉଁ କର୍ଡ ଥାଏ ତାକୁ କାଟିବାକୁ ପଡ଼େ, ନହେଲେ ମାଆର ରକ୍ତଟା ଅଧିକା ସମୟ ଗଲେ ଛୁଆର ବି କଣ୍ଡିସନ୍ ଭଲ ରହିବନି।
ହୁଁ ହୁଁ
ତ ସେଇ ଟାଇମ୍ରେ ମୁଁ ଟିଟିଙ୍କୁ କହିଲି, ମୋତେ ଗରମ ପାଣି ଟିକେ ନିହାତି ଦରକାର। ତ ସେ ପ୍ୟାଣ୍ଟ୍ରି ପାଖରୁ ଯାଇକି ସାଙ୍ଗେ ସାଙ୍ଗେ ଗରମ ପାଣି କେଉଁଠୁ ଆଣିକି ଦେଲେ ଏବଂ ମୁଁ ସାଙ୍ଗେ ସାଙ୍ଗେ ଆଗ ତାକୁ ଭଲସେ କପଡ଼ାରେ, ଗୋଟେ ସଫା କପଡ଼ାରେ ପୋଛିକି ଛୁଆର ଆଗ କ୍ଲିନ୍ କରିଦେଲି। ତାପରେ ଛୁଆର କାଟିବା ପାଇଁ 5-10 ମିନିଟ୍ ଭିତରେ କାଟିବାକୁ ପଡ଼େ। ତ ମୁଁ ଇମିଡ଼ିଏଟଲି, ମୋତେ ତ ମିଳିଲାନି କିଛି କ୍ଲାମ୍ପିଂ ପାଇଁ ମୋତେ କ୍ଲିପ୍, ତ ମୁଁ ସୂତା ଯେଉଁ ଆମର ନର୍ମାଲ୍ ଥ୍ରେଡ଼୍ ଥାଏ, ସେ ଥ୍ରେଡ଼୍କୁ 7-8 ସରି କରିକି ତିନିଟା ଗଣ୍ଠି ପକାଇଦେଲି। ତିନିଟା ଗଣ୍ଠି ପକାଇକି କାଟିବା ପାଇଁ ଗୋଟେ ଅଧା ପାତିଆ ବ୍ଲେଡ଼୍ ଥିଲା, ପୁରା ବ୍ଲେଡ଼୍ ବି ନଥିଲା। ଜଣେ ପ୍ୟାସେଞ୍ଜର ପାଖରେ ଅଧା ପାତିଆ ବ୍ଲେଡ଼୍ ଥିଲା, ସେଇ ବ୍ଲେଡ଼୍ରେ ମୁଁ ତାଙ୍କର କର୍ଡ଼ଟା କାଟିଲି। କର୍ଡ କାଟିଲା ପରେ ମୁଁ ଜାଣିଲି ଯେ ଏବେ ପିଲା ସେଫ୍ ହେଇଗଲା, ଏବେ ମଦର ନେକ୍ସଟ ରହିବ, କାରଣ ପିଲାର କର୍ଡ କ୍ଲାମ୍ପିଂ ହେଇଗଲା ପରେ ପିଲାର ଆଉ କିଛି ନାହିଁ, ପିଲା କାନ୍ଦୁଥିଲା, ବାସ୍ ପିଲା ସେଫ୍ ହେବେ। ବଟ୍ ମଦର ଏବେ କ'ଣ ନା ଆମର ପ୍ଲାସେଣ୍ଟାଟା ଭିତରେ ଥିଲା। ପ୍ଲାସେଣ୍ଟା ମାନେ ଆପଣ ଯେଉଁ କୁହନ୍ତି ଫୁଲ ଘର ଯେଉଁଟା କୁହନ୍ତି ଆମର, ସେଇଟା ଭିତରେ ଥିଲା। ସେଇଟା କ'ଣ ହୁଏ ନା ଜେନେରାଲି ଅଧଘଣ୍ଟାରେ ବାହାରିଯାଏ। ତ ମୁଁ ସେଇଠି ବସିଲି, ମୁଁ କହିଲି ନାଇଁ, ପିଲା ଅପେକ୍ଷା କରିବି। 45 ମିନିଟ୍, ଘଣ୍ଟାଟେ ହେଇଗଲା, କିନ୍ତୁ ଫୁଲ ଘର ବାହାରିଲାନି। ମାର ପେନ୍ ବି ଷ୍ଟାର୍ଟ ହେଇଗଲା ଆଣ୍ଡ ତାର କମ୍ପ୍ଲିକେସନ୍ ହେଉଛି ପିପିଏଚ୍, ଯେଉଁଟା ଆମେ କୁହେ ପୋଷ୍ଟପାର୍ଟମ୍ ହେମରେଜ୍, ମାନେ ବ୍ଲିଡ଼ିଂ ସିଭିୟର ହୁଏ ସେଥିରେ। ତ ସେଇ ସମୟରେ ବାଧ୍ୟ ହେଇକି କ'ଣ କରିବି, because ସେ ସିଚୁଏସନ୍, ତାପରେ ମ୍ୟାନେଜମେଣ୍ଟ ମୋତେ ଯେହେତୁ ମୋ ପାଖରେ ଘଣ୍ଟାଟେ ଟାଇମ୍ ଥିଲା, ମୁଁ ଆମର ଜଣେ ସିନିୟର ଥିଲେ ଆର୍ମିରେ, ମୁଁ ତାଙ୍କୁ ପଚାରିଲି, ସାର୍, ଏମିତି ସିଚୁଏସନ୍ ହେଇଛି, ମୁଁ ସାର୍ ମ୍ୟାନୁଆଲି କାଢ଼ିବାକୁ ଚେଷ୍ଟା କରୁଛି। କହିଲେ ମ୍ୟାନୁଆଲି କାଢ଼େ, ବଟ୍ ରିସ୍କ ଅଛି, କମ୍ପ୍ଲିକେସନ୍ କହିକି କର, କାରଣ ପିଲା ଡେଲିଭରି ହେଇଗଲା, ଏବେ ମାର କିଛି ହେଲା ମାନେ ପୁଣି ପ୍ରୋବ୍ଲେମ୍ ହେବ। ତ ମୁଁ ଟିଟିଂ କହିଲି ଯେ ନେକ୍ସଟ ଷ୍ଟେସନ୍ କେତେ ଦୂର ଅଛି, because ଆମ ପାଖରେ ଟାଇମ୍ ଅଛି, କେମିତି କ'ଣ କରିହେବ। ବଟ୍ ସେଇ ଟାଇମ୍ରେ ଯେତେବେଳେ ପିଲା ଡେଲିଭରି ହେଇଗଲା, ଅଲରେଡ଼ି ପାଖାପାଖି ମୁଁ ତ ଜାଣିପାରିନଥିଲି, ପରେ ଜାଣିଲି ଯେ ଅଧଘଣ୍ଟା ପାଇଁ ଟ୍ରେନ୍ ରଖିଥିଲେ, ସେମାନେ ରଖିଯାଇଥିଲେ।
ଆଚ୍ଛା ଆଚ୍ଛା
ଯେହେତୁ ପିଲା ଡେଲିଭରି ହେଲା, ସେମାନେ ଭାବିଲେ କାଳେ ହଲିଲେ କିଛି ହେବ, ସେ ରଖିଦେଇଥିଲେ। ମୁଁ କହିଲି ଇମିଡ଼ିଏଟଲି ନିଅନ୍ତୁ, ଷ୍ଟେସନ ପାଖରେ ହେଲା, ଆମେ ଯଦି ମୁଁ ଚେଷ୍ଟା କରି ମ୍ୟାନୁଆଲି, ଯଦି ନ ବାହାରିଲା ସାଙ୍ଗେ ସାଙ୍ଗେ ମାଆକୁ ହସ୍ପିଟାଲ ନେବାକୁ ପଡ଼ିବ। ତ ମୋ ମାଆଙ୍କୁ ବି କହିଲି, ସେ ଯେଉଁ ମଦର ଥିଲେ, ଯେ ମୁଁ ଚେଷ୍ଟା କରୁଛି ମ୍ୟାନୁଆଲି କାଢ଼ିବା ପାଇଁ, ଆଉ ତାଙ୍କ ହଜବ୍ୟାଣ୍ଡ ବି ଥିଲେ, ତାଙ୍କୁ କହିଲି। ସେ ଯାହା ହଉ ଟିକେ ଚେଷ୍ଟା, ଅଳ୍ପ ଚେଷ୍ଟା କଲା ପରେ ସେ ମୁଁ ନିଜେ ହାତ ଇଏ କରିକି ଟିକେ ଷ୍ଟେରିଲାଇଜ୍ କରିକି ମା ଫୁଲ ଘରକୁ ନିଜେ ଟିକେ ଚେଷ୍ଟା କଲା ପରେ ତା ଫୁଲ ଘରଟା ବାହାରି ଯାଇଥିଲା। ତା କରିକି ମୁଁ ଟ୍ରେନ୍ ବାହାରେ ତାକୁ ଫୋପାଡ଼ି ଦେଲି ତାକୁ।
ସାର୍, ୟା ପୂର୍ବରୁ ଆପଣ ନିଜେ ସିଙ୍ଗଲ ହ୍ୟାଣ୍ଡେଡଲି କେବେ ଡେଲିଭରି କରିଛନ୍ତି, କରିଥିଲେ?
ନାଇଁ, ସିଙ୍ଗଲ ହ୍ୟାଣ୍ଡେଲ କରିନି। କଲେଜ ଡେଜ୍, MBBS ଡେଜ୍ରେ ଆସିଷ୍ଟେଡ଼ କରିଛି, ପାଖାପାଖି 10-12ଟା ନର୍ମାଲରେ ଆସିଷ୍ଟ କରିଛି, ବଟ୍ କେବେ ସିଙ୍ଗଲ ହ୍ୟାଣ୍ଡେଡ଼ଲି କରିପାରିନି କେବେ, ମାନେ କରିପାରିନି କି ଆମକୁ ଦିଆ ହୁଏନି ସେ ଟାଇମ୍ରେ, ଯେହେତୁ ଇଣ୍ଟର୍ନସିପ୍ ଥାଏ। ଆମକୁ ସାହସ ଦିଆଯାଏ, ବଟ୍ ଆମେ ଚେଷ୍ଟା କରୁ, ବଟ୍ ସାଙ୍ଗରେ ଥାଆନ୍ତି, ପ୍ରଫେସର ଥାଆନ୍ତି, ଇକ୍ୱିପମେଣ୍ଟସ୍ ଥାଏ, ସବୁ ଥାଏ। ତ ଟିକେ ଷ୍ଟେରିଲାଇଜେସନ୍ ମେଣ୍ଟେନ୍ କରିବାକୁ ପଡ଼ିବ, ବଟ୍ ସେଇ ସିଚୁଏସନ୍ରେ ତ ମୁଁ ଷ୍ଟେରିଲାଇଜେସନ୍ କଥା ଚିନ୍ତା ଏତେ କଲିନି। ବେସିକ୍ ଯେତିକି ଷ୍ଟେରିଲିୟମ୍ ଲଗେଇ ଯେତିକି ହେଇପାରିଲା, ଗରମ ପାଣିରେ କରିକି ହେଇପାରିଲା, ବାକି ମୁଁ ଆଉ ଏତେ ଚିନ୍ତା ଆଉ ସେ କରିପାରିନଥିଲି।
ଶ୍ରୋତା ବନ୍ଧୁ, ସବୁବେଳେ ଡକ୍ଟରଙ୍କୁ ଭଗବାନ ବୋଲି କୁହାଯାଏ, ଡାକ୍ତରଙ୍କୁ ସବୁବେଳେ ଭଗବାନ ବୋଲି ବିଚାର କରାଯାଏ ଏବଂ ତାଙ୍କୁ ଭଗବାନଙ୍କର ରୂପ ବୋଲି କୁହାଯାଏ। ସେ ଚାଲୁଥିବା ଟ୍ରେନରେ ମେଜର ମହାନ୍ତି ଭଗବାନଙ୍କ ଆଶୀର୍ବାଦ ଭଳି ହଠାତ୍ ସେ ପ୍ରସୂତିଙ୍କ ପାଖରେ ପହଞ୍ଚିଲେ ଆଉ ତାଙ୍କର ଡେଲିଭରି କଲେ। ଏହା ନିଶ୍ଚୟ ଭଗବାନଙ୍କର ଆଶୀର୍ବାଦ ଏବଂ ଯେଉଁ ଆର୍ମି ସ୍ପିରିଟ୍, ଜଣେ ସାଧାରଣ ଡାକ୍ତର ଅପେକ୍ଷା ଯେହେତୁ ଆର୍ମିର ଡକ୍ଟର, ସିଏ ସବୁ ପରିସ୍ଥିତିରେ ମୁକାବିଲା କରିବାର ଯେଉଁ ସାହସ ଆଉ ଧୈର୍ଯ୍ୟ ଶକ୍ତି, ତାର ପରିପ୍ରକାଶ କଲେ ମେଜର ମହାନ୍ତି। ସେ ଡେଲିଭରି ସମୟର କାହାଣୀ ଆପଣ ତାଙ୍କଠାରୁ ସିଧାସଳଖ ଶୁଣୁଥିଲେ। ଆମେ ଆଜି ବହୁତ ଖୁସି ଯେ ରେଡ଼ିଓ ଭୁବନେଶ୍ୱର ଷ୍ଟୁଡ଼ିଓକୁ ମେଜର ମହାନ୍ତି ଆସିଛନ୍ତି। ମେଜର ମହାନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କର ବ୍ୟକ୍ତିଗତ ଜୀବନରେ କିଛି ତା ସମ୍ପର୍କରେ କିଛି ଜାଣିବାକୁ ଚାହୁଁଛି। ଆପଣଙ୍କର ଘର କେଉଁଠି, ଆପଣ କେବେ ଆର୍ମିରେ ଜଏନ୍ କଲେ, ସେ ସମ୍ପର୍କରେ ଟିକେ ଆମକୁ କୁହନ୍ତୁ।
ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ନାଉଗାଁ ବ୍ଲକର ଆମର ଅରଖପାରି ଗାଁରେ ଜନ୍ମ। ଆପଣଙ୍କର ମୁଁ ଆର୍ମିରେ 2015 ଅଗଷ୍ଟ 14ରେ କମିଶନ ହେଇଥିଲି। ତାପରେ ମୋ ଟେନ୍ୟୁର ବି ଆପଣଙ୍କର କାଲକାଟା, ତାପରେ ଲେହ ଲଦାଖ, ସିଆଚେନ୍ ସେକ୍ଟରରେ ମୋର ଥିଲା କିଛି ସମୟ, ସେ ଥିଲା 2.5 ବର୍ଷ।
ବହୁତ
ଡିଫିକଲ୍ଟ ଟଫ୍ ସିଚୁଏସନ୍ ସେ ଟାଇମ୍ରେ କରିକି ଆସୁଛୁ। ଆମର ଜେନେରାଲ ଟ୍ରେନିଂ ବି ଦିଆଯାଏ, combat medical care, emergency trauma care, କେମିତି ଅଳ୍ପ ରିସୋର୍ସେସ୍ରେ କେମିତି ହେବ, ବ୍ଲାଷ୍ଟ ଇଞ୍ଜୁରିଜ୍ କେମିତି ଇମିଡ଼ିଏଟଲି ମ୍ୟାନେଜ୍ କରିବ। ସେ ଟ୍ରେନିଂଟା ଟିକେ ମୁଁ ଲାଗିଲା ମୋତେ ସେଇଠି ଯେଉଁ ମେନ୍ ହେଉଛି କରେଜ୍ ଯେଉଁଟା ଦିଅନ୍ତି ଆର୍ମିରେ, ସେଇଟା ଟିକେ ସାହସ ଦେଲା ମୋତେ ଏଇ ଜିନିଷ କରିବା ପାଇଁ।
ରାଇଟ୍।
ଆପଣଙ୍କର କିଛି ଟଫ୍ ସିଚୁଏସନ୍ ବା କିଛି କଷ୍ଟକର ମୁହୂର୍ତ୍ତର କଥା ଆପଣ କହିବେ କି? କାରଣ ଆପଣ ବହୁତ ଟଫ୍ ପୋଜିସନ୍ ଗୁଡ଼ାକରେ ମଧ୍ୟ ଡ୍ୟୁଟି କରିଛନ୍ତି।
ଲେହ ଲଦାଖରେ ଥିଲାବେଳେ ଆରାଉଣ୍ଡ ଡିସେମ୍ବର ମାସରେ ପାଖାପାଖି ଗୋଟେ ମାସରେ ତିନିଟା ହାର୍ଟ ଆଟାକ୍ କେସ୍ ଆସିଥିଲା ମୋ ପାଖକୁ ଯେତେବେଳେ ଥିଲି, and by grace of God by ସବୁଯାକ ମ୍ୟାନେଜ୍ କରିପାରିଥିଲି ମୁଁ ସେଇ ଟାଇମ୍ରେ। ଡିଫିକଲ୍ଟ ହେଇଥିଲା, ବଟ୍ ମୋ ପାଖରେ ସେତେବେଳେ ମେଡ଼ିସିନ୍ସ ଆଣ୍ଡ ଜିନିଷ ଥିଲା। ମୁଁ ଆମର ହସ୍ପିଟାଲ, ଯେଉଁଟା ମିନି ହସ୍ପିଟାଲରେ ଆମର ଆର୍ମିର ଥାଏ, ସେଠି ମ୍ୟାନେଜ୍ କରିକି ତିନିଟା ସୋଲଜରଙ୍କର ସେ ଟାଇମ୍ରେ ମୁଁ ସେଭ୍ କରିପାରିଥିଲି, ଯେଉଁଟାକି ଟଫ୍ ଥିଲା, ବଟ୍ ଷ୍ଟିଲ୍ ତା ପାଇଁ ଟ୍ରେଣ୍ଡ ଆମେ ଥିଲୁ ସେଇ ଟାଇମ୍ରେ।
ହୁଁ, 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 ହୁଁ।
2017-18 କଥା ଏଇଟା।
ଏବେ ଆପଣ 120 ବାଟାଲିୟନରେ ଅବସ୍ଥାପିତ।
ଆଜ୍ଞା।
ଆପଣଙ୍କର କ'ଣ ଦାୟିତ୍ୱ ବା କିଭଳି ଆପଣ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ସେ ସମ୍ପର୍କରେ ଟିକେ ଆମ ଶ୍ରୋତାଙ୍କୁ ଜଣାଇବେ।
ନିଶ୍ଚିତ। 120 ବାଟାଲିୟନରେ ମୁଁ ଆକ୍ଚୁଆଲି ମେଡ଼ିକାଲ ଅଫିସର ପୋଷ୍ଟରେ ଅଛି ସେଠି। ସେଠି ମୋତେ ଭୁବନେଶ୍ୱର MI room ଯେଉଁଟା ଆମର କହୁଛନ୍ତି, ସେଠି ଭୁବନେଶ୍ୱର ଷ୍ଟେସନ ସହିତ କଟକ, ଆପଣଙ୍କ ବାକି ଛଅଟା ଡିଷ୍ଟ୍ରିକ୍ଟ ପାଖାପାଖିର ଯେତେ ବି ଫ୍ୟାମିଲିଜ୍ ଅଛନ୍ତି, ଆର୍ମି ଯବାନ ଯେଉଁମାନେ ସବୁ ବାହାରେ ଅଛନ୍ତି, ତାଙ୍କ ଫ୍ୟାମିଲିଜ୍, ପ୍ୟାରେଣ୍ଟସ୍ ତାଙ୍କର, ପ୍ଲସ୍ ଯେଉଁମାନେ ସର୍ଭିଂ ସୋଲଜର ବି ଅଛନ୍ତି ଯେଉଁମାନେ ଏଠି, ତାଙ୍କର କମ୍ପ୍ଲିଟ୍ ମେଡ଼ିକାଲ ଦାୟିତ୍ୱ ମୁଁ ଯେହେତୁ ଜଣେ ପୋଷ୍ଟିଂ ହେଇଛି, ମୋତେ ଏଠି ଦିଆଯାଇଛି କରିବା ପାଇଁ।
ସାର୍, ବହୁତ ସମୟରେ ଯେଉଁମାନେ ମେଡ଼ିକାଲ ପଢ଼ନ୍ତି ବା ଯେଉଁମାନେ ଷ୍ଟୁଡେଣ୍ଟ ଥାଆନ୍ତି ମେଡ଼ିକାଲର, ସେତେବେଳେ ସେମାନେ ଭାବିଥାନ୍ତି ଯେ ଆମେ କୌଣସି ହସ୍ପିଟାଲ ଜଏନ୍ କରିବୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କରିପାରିବୁ କାମ ବା ପ୍ରାଇଭେଟ୍ ହସ୍ପିଟାଲରେ ଚାକିରି କରି ବହୁତ ଅଧିକ ରୋଜଗାର କରିବୁ। ଏ ଆର୍ମି କଥାଟା ମନକୁ କେମିତି ଆଉ କାହିଁକି ଆସିଲା?
ପର୍ସନାଲି ମୋ କଥା ମୁଁ କହିବି ଯେ ନୋ ଡାଉଟ୍ ମୁଁ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଥିଲି, କାମ କରିଛି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କାମ କରିଛି ଆରାଉଣ୍ଡ ୱାନ୍ ଇୟର୍। ବଟ୍ ଛୋଟବେଳୁ ଇଚ୍ଛା ଥିଲା ଆର୍ମିରେ ଯିବା ପାଇଁ। ମୁଁ ସେଥିପାଇଁ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସ ନେଇଥିଲି। ତାପରେ NDA clear କରିଥିଲି, ବଟ୍ ଘରେ ଛାଡ଼ିଲେନି। ତ MBBS ପରେ ବି ମୁଁ ଯେଉଁ ଆମର କମିଶନିଂ ପାଇଁ ଯେଉଁ ହେଇଥିଲା ଇଣ୍ଟରଭ୍ୟୁ ବଗେରା, ମୁଁ ଘରେ ନ କହିକି ମୁଁ କହିଲି ନର୍ମାଲ୍ ଇଣ୍ଟରଭ୍ୟୁ ଅଛି, ମୁଁ ଯାଉଛି। ଆଉ ଯେତେବେଳେ କଲ୍ ଲେଟର୍ ଆସିଲା ପରେ ମୁଁ କହିଥିଲି ଯେ ନାଇଁ, ମୋର ଆର୍ମିରେ ହେଇଯାଇଛି, ମୁଁ ଯିବାକୁ ଚାହୁଁଛି, ମୋତେ 5-6 ବର୍ଷ ପାଇଁ ଛାଡ଼ନ୍ତୁ, ତାପରେ ମୁଁ ପଛେ ଆପଣ ଯାହା କହିବେ ଘରେ ପ୍ୟାରେଣ୍ଟସ୍ ଆଗେ ମୁଁ କରିବି।
ଆପଣଙ୍କର ଯେତେବେଳେ NDA clear ହେଲା, ସେତେବେଳେ ଆପଣ ଯାଇନଥିଲେ, ଘରେ ମନା କରିବେ ବୋଲି।
ନାଇଁ, ଯାଇଥିଲି।
କିନ୍ତୁ ଡେଷ୍ଟିନି ଡେଷ୍ଟିନି।
ବାଙ୍ଗାଲୋର ଯାଇଥିଲି। 2-3 ଦିନ ହେଲା ପରେ ସେଟା ମେଡ଼ିକାଲ ରେଜଲ୍ଟ ଆସିଗଲା। ମେଡ଼ିକାଲରେ ଭଲ ର୍ୟାଙ୍କ ଥିଲା, ସେଥିପାଇଁ ବାବା କହିଲେ ନାଇଁ, ତୁ ମେଡ଼ିକାଲ ପଢ଼ିବୁ ଆଉ ଇଏ ଯାଆନା ଆଉ।
କିନ୍ତୁ ଆପଣ ଯାହା ଡିସାଇଡ୍ କରିଥିଲେ ବା ଯେଉଁଠି ଯିବାକୁ ଚାହୁଁଥିଲେ, ଯେଉଁ ଜାଗାକୁ, ଆପଣ ସେଠିକି ଯାଇଛନ୍ତି।
ଆଜ୍ଞା।
ବହୁତ ଶୁଭେଚ୍ଛା ଆପଣଙ୍କୁ ଆମ ତରଫରୁ। ଆପଣ ଆହୁରି ଆଗକୁ ଯାଆନ୍ତୁ, ନାଁ କରନ୍ତୁ, ଆପଣଙ୍କର ଜନ୍ମମାଟି ଓଡ଼ିଶାର ନାଁକୁ ଆଗକୁ ନିଅନ୍ତୁ ଏବଂ ଆପଣଙ୍କର ଭବିଷ୍ୟତ ଜୀବନ ଆହୁରି ଏମିତି ସଫଳତାମୟ ହେଉ। ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ ଏବଂ ବହୁତ ଧନ୍ୟବାଦ, ରେଡ଼ିଓ ଭୁବନେଶ୍ୱର ଷ୍ଟୁଡ଼ିଓକୁ ଆପଣ ଆସିଲେ, ଆମ ପାଇଁ ମଧ୍ୟ ଏହା ବହୁତ ଖୁସିର କଥା।
Thank you so much. Thank you, thanks lot. ଧନ୍ୟବାଦ।
ନମସ୍କାର।
ଆଜ୍ଞା, ନମସ୍କାର।